Hello everyone, welcome back to your favorite channel. So dear students, ଆଜି ଏ ଭିଡ଼ିଓରେ ଆମେ ତୁମର ପୁଷ୍ପପୁରରେ ବର୍ଷାବରଣ କେଉଁ ଚାପ୍ଟର ନା ତୁମର ପୁଷ୍ପପୁରରେ ବର୍ଷାବରଣ ଚାପ୍ଟରର 2 and 3 mark question discussion କରିବାକୁ ଯାଉଅଛୁ। ତ ଏହାର ପ୍ରିଭିୟସ୍ ପାର୍ଟରେ ଆମେ କ'ଣ କରିଥିଲେ? ତୁମର MCQ ଯେଉଁ 1 ମାର୍କ କ୍ୱେଶ୍ଚନ୍ ଥିଲା, ଟୋଟାଲ୍ ଆମେ ସବୁ ଡିସ୍କସନ୍ କରିଥିଲେ। ଟିକେ ଲଙ୍ଗ୍ ଭିଡ଼ିଓ ହୋଇଥିଲା, I think ତୁମର 45 ମିନିଟ୍ ପର୍ଯ୍ୟନ୍ତ ସେଇ ଭିଡ଼ିଓଟି ଚାଲିଥିଲା। ଓକେ, ବଟ୍ ତୁମମାନଙ୍କର ରେସ୍ପନ୍ସ ବହୁତ ଭଲ, ବହୁତ ଜଣ ଷ୍ଟୁଡେଣ୍ଟ କମ୍ପ୍ଲିଟ୍ ୱାଚ୍ କରିଛନ୍ତି। ମୁଁ ୱାଚ୍ ଆୱାର ଚେକ୍ କରିଥିଲି, ବହୁତ ମ୍ୟାକ୍ସିମମ୍ ଯାଇଥିଲା। ଓକେ, ଏବଂ ଭ୍ୟୁଜ୍ ମଧ୍ୟ ବଡ଼ ଆସିଥିଲା। ବଟ୍ ଏଇ ଭିଡ଼ିଓରେ ଆମେ କ'ଣ କରିବା? ଯେଉଁ ତାର 2 and 3 mark question ରହିଥିଲା, ତାକୁ ଆମେ କ'ଣ କରିବା? ଟୋଟାଲ୍ ଡିସ୍କସନ୍ କରିବା ତୁମର ବୋର୍ଡ଼ ଏକ୍ଜାମ୍ ପାଇଁ। ତ ଯେଉଁମାନେ ଚ୍ୟାନେଲକୁ ପ୍ରଥମ କରି ଆସିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ +2 ରିଲେଟେଡ଼ ସବୁ ଭିଡ଼ିଓ ତୁମେ ପାଇପାରିବ। ଏବଂ ଏ ପର୍ଯ୍ୟନ୍ତ ଯେଉଁମାନେ ଆମ ହ୍ୱାଟ୍ସଆପ୍ରେ ଜଏନ୍ ନାଅ, ସେମାନେ ଯାଇକି ଆମ ହ୍ୱାଟ୍ସଆପ୍ରେ ମଧ୍ୟ ଜଏନ୍ ହେଇଯାଅ। ହ୍ୱାଟ୍ସଆପ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ତୁମକୁ ପ୍ରୋଭାଇଡ଼ କରିଦେଇଅଛି। ଓକେ, ସୋ ଦେଖ, ତୁମର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? ପ୍ରଥମେ ଦେଖ କ'ଣ ଲେଖିଛି। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଦୁଇଟି ବାକ୍ୟରେ ଉତ୍ତର ଲେଖ। ପ୍ରଶ୍ନର ମୂଲ୍ୟ 2 ନମ୍ବର, ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର ଏବଂ ଠିକ୍ ଉତ୍ତର ପାଇଁ 1 ନମ୍ବର। ମିନ୍ସ କ'ଣ? ଯେବେ ବି ତୁମର 2 ମାର୍କ କ୍ୱେଶ୍ଚିନ୍ ଆସିବ, ତୁମର ଫାର୍ଷ୍ଟ ଗୋଟିଏ ରହିଲା MIL Odia, ଆଉ ଗୋଟେ ରହିଲା କ'ଣ ନା ଅପସନାଲ୍ ଓଡ଼ିଆ। ଏହି ଦୁଇଟିରେ କ'ଣ ନା ତୁମକୁ ଲେଖକ ଏବଂ ଲେଖକ ବିଷୟରେ ଲେଖିବାକୁ ପଡ଼ିଥାଏ। ବୁଝିପାରୁଛ ତ? କ'ଣ ତୁମର ଡ୍ୟୁଟି ହେଲା ଏହା ବା ତୁମର କର୍ତ୍ତବ୍ୟ ହେଲା ଏହା ଯେ ସବୁ ଚାପ୍ଟରର ରାଇଟର ଗୁଡ଼ିକର ନାଁ ତୁମେ ମନେ ରଖ। ବୁଝିପାରୁଛ? ଯଦି ତୁମେ ଏହା ମନେ ରଖିବ, ନିଶ୍ଚିତ ରୂପରେ ତୁମେ କ'ଣ ନା 6 ମାର୍କ କିମ୍ବା 10 ମାର୍କ ଆରାମରେ ପାଇପାରିବ। ବୁଝିପାରୁଛ? ଯେତୋଟି 2 ମାର୍କ କ୍ୱେଶ୍ଚନ୍ ଆସିବ, ସେତେ ତୁମେ କ'ଣ ନା ଗୋଟିଏ ଗୋଟିଏ ମାର୍କ ହିସାବ କରିବ। ସପୋଜ୍ ତୁମର 10ଟି 2 ମାର୍କ କ୍ୱେଶ୍ଚନ୍ ଆସୁଛି, ତ 10 ମାର୍କ ତୁମେ ଆରାମରେ ପାଇଯିବ କେବଳ ଲେଖା ଏବଂ ଲେଖକଙ୍କ ନାଁ ମନେ ରଖି। ବୁଝିପାରୁଛ ତ? ଦେଖ, ଏହାର ଆନ୍ସର୍, ଯେହେତୁ ମୁଁ ଏଠାରେ କ'ଣ କରିଛି, ତୁମକୁ ସବୁଥିରେ ତ ଲେଖା ଏବଂ ଲେଖକ ଲେଖି ହେବ ନାହିଁ, ତ ପାର୍ଟିକୁଲାରଲି ଗୋଟିଏ ଚାପ୍ଟର ଯେହେତୁ ଆମେ ଡିସ୍କସନ୍ କରୁଅଛୁ, ତ ମୁଁ ଏହା ଟପ୍ରେ ଲେଖିଦେଇଛି। ପ୍ରବନ୍ଧ କ'ଣ? ପୁଷ୍ପପୁରରେ ବର୍ଷାବରଣ ଏବଂ ପ୍ରାବନ୍ଧିକ କିଏ? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ବୁଝିପାରୁଛ? କିନ୍ତୁ ତୁମେ ଯେତେବେଳେ ପର୍ଟିକୁଲାର କ୍ୱେଶ୍ଚନ୍ କରିବ, ଏହା ଏମିତି ତ ହେବ ନାହିଁ ତୁମ ବୋର୍ଡ଼ ଏକ୍ଜାମ୍ରେ କେବଳ ଗୋଟିଏ ଚାପ୍ଟରରୁ ହିଁ କ୍ୱେଶ୍ଚନ୍ ଆସିବ, ତୁମର ସମସ୍ତ ଚାପ୍ଟରରୁ ଆସିବ। ତ କ'ଣ କରିବ ନା ସମସ୍ତରେ ଅଲଗା ଅଲଗା ଲେଖିବାକୁ ପଡ଼ିବ। ବୁଝିପାରୁଛ? ଯେହେତୁ ଆମେ ପୁଷ୍ପପୁରରେ ବର୍ଷାବରଣ ଚାପ୍ଟର ଏଠାରେ ଡିସ୍କସନ୍ କରୁଅଛୁ, ତ କେବଳ ମୁଁ ଥରୁ ମାତ୍ରେ ଏହା ମେନସନ୍ କରିଅଛି ଯେ ଚାପ୍ଟର ବା ପ୍ରବନ୍ଧ କ'ଣ ନା ପୁଷ୍ପପୁରରେ ବର୍ଷାବରଣ ଏବଂ ପ୍ରାବନ୍ଧିକ କିଏ? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ବୁଝି ହେଉଛି? ସୋ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ତୁମର କ'ଣ ଅଛି? ଓକେ, ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। ବାରିବାହର ଆଗମନ ପରେ ପୁଷ୍ପପୁର କିପରି ହୋଇଉଠିବ? ବାରିବାହର ଆଗମନରେ ପୁଷ୍ପପୁର କିପରି ହୋଇଉଠିବ? ତ ଏହାର ଆନ୍ସର୍ କ'ଣ ଲେଖିବା? ଏହାର ଆନ୍ସର୍ ଲେଖିବା, ବାରିବାହର ଆଗମନ ପରେ ପୁଷ୍ପପୁର ଅଚିରେ ସଜୀବ ଓ ଶ୍ୟାମଳ ହୋଇଉଠିବ। ମିନ୍ସ କ'ଣ? ଅଚିରେ ସଜୀବ, ସଜୀବ ହେଇଯିବ। ମିନ୍ସ କ'ଣ? ତୁମେ ଦେଖିଥିବ ଯେତେବେଳେ କ'ଣ ନା ଗ୍ରୀଷ୍ମ ଋତୁ ଥାଏ ବା ଯେତେବେଳେ କ'ଣ ନା ମରୁଡ଼ି ପଡ଼ିଥାଏ ବା ତୁମର ବର୍ଷା ଗୁଡ଼ିକ ହୋଇନଥାଏ ଯେଉଁ ମସିହାରେ, ସରି, ଯେଉଁ ଋତୁ ଗୁଡ଼ିକରେ, ସେଇ ସମୟରେ କ'ଣ ନା ତୁମେ ଚାରିଆଡ଼େ ଦେଖିବ ଗଛ ଗୁଡ଼ିକ ଝାଉଁଲି ପଡ଼ିଥାଏ, ପତ୍ର ଗୁଡ଼ିକ ଅରେଞ୍ଜ କଲର୍ ବା ତୁମର ମାଟିଆ କଲର୍ର ହୋଇଯାଇଥାନ୍ତି। ଓକେ, କିନ୍ତୁ ଯେତେବେଳେ ପ୍ରଥମ ଥର ତାକୁ ବର୍ଷା ଟଚ୍ କରିଥାଏ, ବର୍ଷା ହୋଇଥାଏ, ସବୁଆଡ଼େ କ'ଣ ନା ଗ୍ରିନେରୀ ଫେଲି ଯାଇଥାଏ। ବୁଝିପାରୁଛ? ସବୁଆଡ଼େ କ'ଣ ନା ସବୁଜ ଦେଖାଯାଇଥାଏ। ବୁଝିପାରୁଛ? ଅଚିରେ ସଜୀବ, ଯେଉଁ ଗଛ ଗୁଡ଼ିକ ମରିଯାଇଥାଏ ତାହା ସଜୀବ ହେଇଯିବ ଏବଂ ଶ୍ୟାମଳ, ଶ୍ୟାମଳ ମିନ୍ସ ତୁମର କ'ଣ ନା ସବୁଜ। ବୁଝିପାରୁଛ ତ? ପୁଷ୍ପପୁରରେ କ'ଣ ହେବ ନା ଯେଉଁ ବାରିବାହର ଆଗମନ ପରେ, ମିନ୍ସ ବର୍ଷା ହେବା ପରେ, ସେହି ପୁଷ୍ପପୁର କ'ଣ ହେବ ନା ଅଚିରେ ସଜୀବ ଏବଂ ଶ୍ୟାମଳ ହୋଇଉଠିବ। ବୁଝି ହେଉଛି? I think everything is clear. Next question ଯିବା। କ୍ୱେଶ୍ଚନ୍ ନମ୍ବର 2 କ'ଣ ଅଛି? ଲେଖକ କେଉଁଠାରେ ଏବଂ କାହାର ଆଗମନୀର ଶୁଭ ଶଙ୍ଖ ଶୁଣିପାରୁଛନ୍ତି? ଲେଖକ କେଉଁଠାରେ ଏବଂ କାହା ଆଗମନୀର ଶୁଭ ଶଙ୍ଖ ଶୁଣିପାରୁଛନ୍ତି? ଲେଖକ ପ୍ରାସାଦ ବାତାୟନ ପଥରେ ବାରିବାହର ଆଗମନୀର ଶତ ଶୁଭ ଶଙ୍ଖ ଶୁଣିପାରୁଛନ୍ତି। କେଉଁଠି ନା ପ୍ରାସାଦ ବାତାୟନ ପଥରେ। ପ୍ରାସାଦ ମିନ୍ସ କ'ଣ? ତୁମର ଘର। ବାତାୟନ ମିନ୍ସ କ'ଣ? ତୁମର ୱିଣ୍ଡୋ ବା ଝରକା। ସେଇ ଝରକା ପଥରେ କ'ଣ ଶୁଣିପାରୁଛନ୍ତି ନା ବାରିବାହର ଆଗମନୀର ଶତ ଶୁଭ ଶଙ୍ଖ ଶୁଣିପାରୁଛନ୍ତି। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 3 କ'ଣ ଦେଇଛି? ବହୁଦିନ ପରେ ଦୂରବନ୍ଧୁର ଶୁଭ ଆଗମନରେ ପୁଷ୍ପପୁର କ'ଣ ହୋଇଉଠିଛି? ବହୁଦିନ ପରେ ଦୂରବନ୍ଧୁର ଶୁଭ ଆଗମନରେ ପୁଷ୍ପପୁର କ'ଣ ହୋଇଉଠିଛି? ବହୁଦିନ ପରେ ଦୂରବନ୍ଧୁର ଶୁଭ ଆଗମନରେ ପୁଷ୍ପପୁର ମଙ୍ଗଳକର ଓ ମଧୁମୟ ହୋଇଉଠିଛି। ବୁଝିପାରୁଛ? ମଙ୍ଗଳକର ହୋଇଉଠିଛି ଏବଂ କ'ଣ ନା ମଧୁମୟ। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 4 କ'ଣ ଦେଇଛି? ଭ୍ରାମ୍ୟମାଣ ଉଦାସୀନ ଧରିଣୀ କେଉଁଥିରେ ବିଚଳିତ ହୁଏ ନାହିଁ? ଭ୍ରାମ୍ୟମାଣ ଉଦାସୀନ ଧରିଣୀ ବା ଯେଉଁ ପୃଥିବୀ ବା ଯେଉଁ ମାଟି ଅଛି, ତାହା କେଉଁଥିରେ ବିଚଳିତ ହୁଏ ନାହିଁ? ବୁଝିପାରୁଛ? ଭ୍ରାମ୍ୟମାଣ ମିନ୍ସ କ'ଣ ଜାଣିଛ? ଆମେ ପୃଥିବୀ କ'ଣ ନା ଘୁରୁଅଛି, ତ ସେଥିପାଇଁ ଏଠାରେ ଭ୍ରାମ୍ୟମାଣ ଉଦାସୀନ ଧରଣୀ କହିଯାଉଛି। ଉଦାସୀନ କାହିଁକି? କାରଣ ସେ ବହୁତ ଉଦାର ଏବଂ ସେ କିଛି ମଧ୍ୟ ତାର କଲେ କିଏ କ୍ଷତି ମଧ୍ୟ କିଛି ମଧ୍ୟ ସେ ତାହାଙ୍କୁ କହିନଥାଏ। ବୁଝିପାରୁଛ? ସେ ସବୁକିଛି ସହିଯାଇଥାଏ। ସେହି ଧରଣୀ କେଉଁଥିରେ ବିଚଳିତ ହୁଏ ନାହିଁ? ତ ଏହାର ଆନ୍ସର୍ କ'ଣ ଲେଖିବା? ଭ୍ରାମ୍ୟମାଣ ଉଦାସୀନ ଧରଣୀ ବ୍ୟକ୍ତି ବିଶେଷର ଲାଭ କ୍ଷତିରେ ବିଚଳିତ ହୁଏ ନାହିଁ। ବୁଝିପାରୁଛ? ଗୋଟିଏ ବ୍ୟକ୍ତି ବିଶେଷର କ'ଣ ନା ଲାଭ କ୍ଷତିରେ ସେ ବିଚଳିତ ହୋଇପଡ଼େ ନାହିଁ। ଯଦି ତାହା କ'ଣ ନା ଗୋଟିଏ ଅଂଶ ବା ଗୋଟିଏ ପର୍ଟିକୁଲାର ଗ୍ରୁପକୁ ବୁଝାଉ ନାହିଁ, ତ ସେଠାରେ କୌଣସି ତୁମର କ'ଣ ନା ତାଙ୍କୁ ଫରକ ପଡ଼ିବ ନାହିଁ ବା ବିଚଳିତ କରିପାରିବ ନାହିଁ। କ୍ୱେଶ୍ଚନ୍ ନମ୍ବର 5 କ'ଣ ଅଛି ଦେଖ। କ'ଣ ଊଣା ହେଲେ ସେ ଆଉ ବାସଭୂମି ହୋଇପାରିବ ନାହିଁ ବୋଲି କୁହାଯାଇଅଛି? କ'ଣ ଊଣା ହେଲେ ସେ ଆଉ ବାସଭୂମି ହୋଇପାରିବ ନାହିଁ ବୋଲି କୁହାଯାଇଅଛି? ବାୟୁ, ସଲିଳ, ଆଲୋକ ଓ ଉତ୍ତାପ ପାଇଁ ସେ ଜୀବମାନଙ୍କର ବାସଭୂମି ହୋଇଛି। ସେଥିରୁ ଗୋଟିଏ ଊଣା ହେଲେ ସେ ଆଉ ବାସଭୂମି ହୋଇପାରିବ ନାହିଁ ବୋଲି କୁହାଯାଇଅଛି। ବୁଝିପାରୁଛ? ବାୟୁ ତ ଜାଣିଛ। ସଲିଳ ମିନ୍ସ କ'ଣ? ସଲିଳ ମିନ୍ସ ତୁମର ଜଳ। ଆଲୋକ ମିନ୍ସ କ'ଣ? ଆଲୋକ ମିନ୍ସ ତୁମର ଯେଉଁ ଲାଇଟ୍। ଉତ୍ତାପ ମିନ୍ସ ତୁମର ଯେଉଁ ଗରମଟି, ଓକେ, ବା ହଟନେସ୍। ବୁଝିପାରୁଛ? ଏହିସବୁ ଜିନିଷ ଦ୍ୱାରା ହିଁ କ'ଣ ନା ପୃଥିବୀରେ ତା'ର ଯେଉଁ ସନ୍ତୁଳନ ଅଛି, ସେଇଥିପାଇଁ କ'ଣ ନା ଜୀବନ ସୃଷ୍ଟି ହୋଇପାରିଛି। ଯଦି ଏହି ସବୁ ମଧ୍ୟରୁ ଗୋଟିଏ ମଧ୍ୟ କ'ଣ ହେଇଯିବ ନା ତୁମର ମିଳିବ ନାହିଁ, ତ କ'ଣ ହେବ ନା ପୃଥିବୀ ପୃଷ୍ଠରେ ମଧ୍ୟ ଜୀବନ ଧାରଣ ଅସମ୍ଭବ ହୋଇପାରିବ। କ୍ୱେଶ୍ଚନ୍ ନମ୍ବର 6 ଦେଖ। ଲେଖକ କ'ଣ ହେଇ ଜଲଦ ସହିତ ମିଶିବା ଇଚ୍ଛା କରିଛନ୍ତି? ଲେଖକ କ'ଣ ହୋଇ ଜଲଦ ସହ ମିଶିବା ଇଚ୍ଛା କରିଛନ୍ତି? ଲେଖକ ଧୂମ, ଜ୍ୟୋତି ବା ସଲିଳ ହୋଇ ଜଳଦ ସହିତ ମିଶିବାକୁ ଇଚ୍ଛା କରିଛନ୍ତି। ଧୂମ, ଧୂଆଁ, ଜ୍ୟୋତି ମିନ୍ସ କ'ଣ? ଆଲୋକ। ସଲିଳ ମିନ୍ସ କ'ଣ? ତୁମର ଜଳ। ବୁଝିପାରୁଛ? ଏହିସବୁ ଜିନିଷ ହେଇ କ'ଣ ନା ସେହି ଜଲଦ, ଜଲଦ ମିନ୍ସ କ'ଣ? ଜଳକୁ ଯିଏ ଧାରଣ କରିଥାଏ। ବୁଝିପାରୁଛ? ଜଲଦ ମିନ୍ସ ତୁମର ମେଘ। ବୁଝିପାରୁଛ? ତା ସହିତ ମିଶି କ'ଣ କରିଥାନ୍ତି ନା ତୁମର ଉତ୍କଳ ପଥରେ ଗତି କରି ତାକୁ ଉତ୍କଳ ପଥ ଜଣାଇ ଦେଇଥାନ୍ତି। ଏହା ସେ କହିଛନ୍ତି। କ୍ୱେଶ୍ଚନ୍ ନମ୍ବର 7 କ'ଣ ଅଛି ଦେଖ। ସୁଜଲା ସୁଫଲା ଶସ୍ୟ ଶ୍ୟାମଲା ଉତ୍କଳ ଭୂମିର ଅବସ୍ଥା ଆଜି କିପରି ହୋଇଅଛି? ସୁଜଲା ସୁଫଲା ଶସ୍ୟ ଶ୍ୟାମଲା ଉତ୍କଳ ଭୂମିର ଅବସ୍ଥା ଆଜି କିପରି ହୋଇଅଛି? ତ ଏହାର ଆନ୍ସର୍ କ'ଣ ହେବ? ସୁଜଲା ସୁଫଲା ଶ୍ୟାମଲା ଉତ୍କଳ ଭୂମି ଆଜି ପତିତା, ଲାଞ୍ଛିତା ଏବଂ ଖଣ୍ଡିତା ହୋଇଅଛି। ବୁଝିପାରୁଛ କ'ଣ ହୋଇଯାଇଛି ନା ପତିତା, ଲାଞ୍ଛିତା ଏବଂ କ'ଣ ନା ଖଣ୍ଡିତା। କ୍ୱେଶ୍ଚନ୍ ନମ୍ବର 8 ଦେଖ। ଜଳଦ କିପରି ବିଶୋଭିତ ହୋଇ ଉତ୍କଳ ଆକାଶରେ ଆବିର୍ଭୂତ ହେବାକୁ ଲେଖକ ଅନୁରୋଧ କରିଛନ୍ତି? ଲେଖକ ସରି ଜଲଦ କିପରି ବିଶୋଭିତ ହୋଇ ଉତ୍କଳ ଆକାଶରେ ଆବିର୍ଭୂତ ହେବାକୁ ଲେଖକ ଅନୁରୋଧ କରିଛନ୍ତି? ବିଜୁଳି ବିମଣ୍ଡିତ ଓ ବଲକା ବିଭୂଷିତ ହୋଇ ଜଲଦ ଉତ୍କଳ ଆକାଶରେ ଆବିର୍ଭୂତ ହେବାକୁ ଲେଖକ ଅନୁରୋଧ କରିଛନ୍ତି। ବୁଝି ହେଉଛି? କ'ଣ କହିଛନ୍ତି ନା ବିଜୁଳି ବିମଣ୍ଡିତ ଏବଂ ବଲକା ବିଶୋଭିତ ହୋଇ। କ୍ୱେଶ୍ଚନ୍ ନମ୍ବର 9 ଦେଖ। ଦରିଦ୍ର ବନବାସୀମାନଙ୍କୁ ନିରାଶ ନ କରି କ'ଣ କରିବାକୁ ଜଲଦ ଲେଖକଙ୍କୁ ଅନୁରୋଧ କରିଛନ୍ତି? ଦରିଦ୍ର ବନବାସୀଙ୍କୁ ନିରାଶ ନ କରି କ'ଣ କରିବାକୁ ଜଲଦ ଲେଖକଙ୍କୁ ଅନୁରୋଧ କରିଛନ୍ତି? ଦରିଦ୍ର ବନବାସୀଙ୍କୁ ନିରାଶ ନ କରି ତାହାର ବଦାନ୍ୟତା ସେମାନଙ୍କଠାରେ ଆରମ୍ଭ କରିବାକୁ ଜଲଦ ଲେଖକ ଅନୁରୋଧ କରିଛନ୍ତି। ବୁଝିପାରୁଛ? ଯେଉଁ ଦରିଦ୍ର ବନବାସୀ ଥିଲେ, ତାଙ୍କୁ କ'ଣ ନା ନିରାଶ ନ କରି ତାଙ୍କଠାରେ ହିଁ ବଦାନ୍ୟତା ବା ଦାନ ଷ୍ଟାର୍ଟ କରିବା। ଯେଉଁ ଜଳ ସେ ଦାନ କରୁଛି, ସେହି ଜଳର ଦାନ ତାଙ୍କଠାରୁ ହିଁ ଆରମ୍ଭ ହେବା ନିଶ୍ଚିତ ରୂପରେ ସେ ଅନୁରୋଧ କରିଅଛନ୍ତି। ବୁଝିପାରୁଛ? କ୍ୱେଶ୍ଚନ୍ ନମ୍ବର 10 ଦେଖ। କେଉଁ ଭୂମିର ନରନାରୀଙ୍କ ସ୍ୱେଦସିକ୍ତ ଶସ୍ୟ କ୍ଷେତ୍ରରେ ଶାଲିଧାନ୍ୟ ଆକାଶକୁ ଚାହିଁ ଝାଉଁଲୁଥିବ ବୋଲି କୁହାଯାଇଅଛି? କେଉଁ ଭୂମିର ନରନାରୀଙ୍କ ସ୍ୱେଦସିକ୍ତ, ସ୍ୱେଦସିକ୍ତ ମିନ୍ସ ତୁମର ଝାଲ, ସ୍ୱେଦ ମିନ୍ସ କ'ଣ? ଝାଲ। ସ୍ୱେଦସିକ୍ତ ଶସ୍ୟ କ୍ଷେତ୍ରରେ ଶାଲିଧାନ୍ୟ ଆକାଶକୁ ଚାହିଁ ଝାଉଁଲୁଥିବ ବୋଲି କୁହାଯାଇଅଛି। ଏହାର ଆନ୍ସର୍ କ'ଣ ହେବ? ଟଙ୍କିଲ ଅନୁର୍ବର ଉଚ୍ଚବଚ୍ଚ ଭୂମିରେ ନରନାରୀଙ୍କ ସ୍ୱେଦସିକ୍ତ ଶସ୍ୟ କ୍ଷେତ୍ରରେ ଶାଲିଧାନ ଆକାଶକୁ ଚାହିଁ ଝାଉଁଲୁଥିବ ବୋଲି କୁହାଯାଇଅଛି। ବୁଝିପାରୁଛ? I think everything is clear. ଟିକେ ସ୍ପିଡ଼ ଅପ୍ ହେଉଛି, କାହିଁକି ବହୁତ ସାରା କ୍ୱେଶ୍ଚନ୍ ଡିସ୍କସନ୍ କରିବାର ଅଛି। ତୁମର ଠିକ୍ ମଧ୍ୟ କ'ଣ କରିବା, ତୁମର 3 ମାର୍କ ମଧ୍ୟ ଏଠାରେ ଡିସ୍କସନ୍ କରିବାକୁ ଆମେ ଟ୍ରାଏ କରିବା। ତ ତେଣୁକରି ଟିକେ ଆମକୁ ସ୍ପିଡ଼ ଅପ୍ ହେବାକୁ ପଡ଼ିବ। ଶାଲିକ୍ଷେତ୍ର ଦେଖି ବନବାସୀଙ୍କ ମନ ଆତଙ୍କକୁ ଲେଖକ କାହା ସହିତ ତୁଳନା କରିଛନ୍ତି? ଶାଲିକ୍ଷେତ୍ର ଦେଖି ବନବାସୀଙ୍କ ମନ ଆତଙ୍କକୁ ଲେଖକ କାହା ସହିତ ତୁଳନା କରିଛନ୍ତି? ତ ଏହାର ଆନ୍ସର୍ଟି କ'ଣ ଆସିବ? ଏହାର ଆନ୍ସର୍ ଆସିବ ଦେଖ, ଶାଲିକ୍ଷେତ୍ର ଦେଖି ବନବାସୀଙ୍କ ମନ ଆତଙ୍କକୁ ଲେଖକ ରୋଗଶଯ୍ୟା ଶାୟିତ ପୁତ୍ରକନ୍ୟାଙ୍କୁ ଦେଖି ପିତାମାତାଙ୍କ ମନ ଯେପରି ଆତଙ୍କରେ ଥରି ଉଠେ, ତାହା ସହିତ ତୁଳନା କରିଛନ୍ତି। ମିନ୍ସ କ'ଣ? ଯେତେବେଳେ କ'ଣ ହୋଇଥାଏ ନା ପୁତ୍ର ବା କନ୍ୟାକୁ ତାଙ୍କର ଯଦି ଜ୍ୱର ଆଣିଥାଏ ବା କୌଣସି ରୋଗ ହେଇ ତାଙ୍କୁ କ'ଣ ସେ ଯଦି ବେଡ଼୍ରେ ପଡ଼ିଛନ୍ତି ବା ସେହି ଶଯ୍ୟାରେ ପଡ଼ିଛନ୍ତି, ତାଙ୍କୁ ଦେଖି ସାରିଲା ପରେ ଯେଉଁଭଳି ଭାବରେ ପିତାମାତାଙ୍କ ମନରେ ଯେଉଁ ଦୁଃଖ ବା ଯେଉଁ ଆଶଙ୍କାଟି ଉତ୍ପନ୍ନ ହୋଇଥାଏ, ଠିକ୍ ସେହିପରି ଦୁଃଖ ଏବଂ ଆଶଙ୍କାଟି ଉତ୍ପନ୍ନ ହେଉଛି କାହା ମୁଖରେ ନା ଦରିଦ୍ର ବନବାସୀଙ୍କ ମନରେ। କାହାକୁ ଦେଖି ନା ସେହି ଶସ୍ୟ କ୍ଷେତ୍ର ବା ସେହି ଶାଲି କ୍ଷେତ୍ରକୁ ଦେଖିକି। ବୁଝିପାରୁଛ? I think everything is clear. Question number 12 ଦେଖ। ଜଲଦ କ'ଣ ଶୁଣି କ'ଣ ଦେଖି ବନବାସୀଙ୍କ ଗ୍ରାମସୀମା ଜାଣିପାରିବ? ଜଲଦ କ'ଣ ଶୁଣି କ'ଣ ଦେଖି ବନବାସୀଙ୍କ ଗ୍ରାମସୀମା ଜାଣିପାରିବ? ତ ଏହାର ଆନ୍ସର୍ କ'ଣ ଆସିବ? ଏହାର ଆନ୍ସର୍ ଆସିବ ଗୋପଲର ଗଲଘଣ୍ଟି ବା ଗୋପାଳର ବେଣୁସ୍ୱଣ ଏବଂ କୁଟୀରରୁ ଉଦ୍ଭୂତ କୁଣ୍ଡଳୀଭୂତ ଧୂମ ଦେଖି ଜଲଦ ଗ୍ରାମବାସୀର ସୀମା ଜାଣିପାରିବ। ଗୋପାଳର ଗଲଘଣ୍ଟି ମିନ୍ସ କ'ଣ?
ଗୋପଲର, ଗୋପାଳ ନୁହେଁ, ଗୋପଲର ଗଲଘଣ୍ଟି ମିନ୍ସ କ'ଣ? ଗାଈମାନଙ୍କ ଯେଉଁ ବେକରେ କ'ଣ ନା ଘଣ୍ଟି ଗୁଡ଼ିକ କାହିଁକି ଦେଉଥିଲେ ନା ଆଗକାଳରେ ସେମାନେ କ'ଣ ନା ଘର ଅରଣ୍ୟ ଜଙ୍ଗଲ, ଘଞ୍ଚ ଜଙ୍ଗଲକୁ କ'ଣ ନା ଗାଈ ଚରାଇବାକୁ ଯାଉଥିଲେ, ଯାହାଫଳରେ କ'ଣ ସେ ପଲରୁ ଜଣେ ଦୁଇ ଜଣ ଯଦି ବିଚ୍ଛିନ୍ନ ହୋଇଯାଉଛନ୍ତି ଏବଂ ଅନ୍ୟ କୌଣସି ଜାଗାକୁ ଚାଲି ଯାଉଛନ୍ତି, ତ ତାଙ୍କ ବେକରେ ଯେଉଁ ଘଣ୍ଟି ଥିବ ତାହା ସାଉଣ୍ଡ ଆସିବ ସେମାନେ ଚାଲିବା ଦ୍ୱାରା, ଏବଂ ସେହି ସାଉଣ୍ଡ ଦ୍ୱାରା କ'ଣ କରିପାରିବେ ନା ସେଇ ଗାଈ ବା ସେଇ ଗୋଟିକୁ କ'ଣ କରିପାରିବେ, ସେମାନେ ନୁରିପାରିବେ। ତେଣୁକରି କ'ଣ ନା ଗଲଘଣ୍ଟି ବ୍ୟବହାର କରୁଥିଲେ। ବୁଝିପାରୁଛ? ତେଣୁ ଗୋପାଳର ବେଣୁସ୍ୱନ, ଗୋପାଳର ବେଣୁସ୍ୱନ ମିନ୍ସ ଆଗକାଳରେ କ'ଣ ନା ସେମାନେ ବିଭିନ୍ନ କ'ଣ ନା ବେଣୁ, ବେଣୁ ମିନ୍ସ କ'ଣ ତୁମର ବଂଶୀ ବଜାଉଥିଲେ ଗୋପାଳ ଗୁଡ଼ିକ। ବୁଝିପାରୁଛ? ତେଣୁକରି ଏବଂ କୁଟୀରରୁ ଉଦ୍ଗତ କୁଣ୍ଡଳୀଭୂତ ଧୂମ। ସେମାନେ ତ ଆଜିକାଲି ମଣିଷ ଭଳି କ'ଣ ନା ସେମାନେ କୌଣସି ଗ୍ୟାସ୍ ବା ଇଲେକ୍ଟ୍ରିକ୍ ଚୁଲାର ବ୍ୟବହାର କରୁନାହାନ୍ତି, ସେମାନେ ଯେହେତୁ କାଠ ଦ୍ୱାରା ରାନ୍ଧୁଅଛନ୍ତି, ବୁଝିପାରୁଛ? ତ ତାଙ୍କର କ'ଣ ନା କୁଟୀରରେ ଧୂଆଁ ନିକୁଲିଥାଏ। ବୁଝିପାରୁଛ? କୁଣ୍ଡଳୀଭୂତ ଧୂମ, ତାହା କୁଣ୍ଡଳୀ ପରି ବାହାରିଥାଏ ତୁମର ରାଉଣ୍ଡ ରାଉଣ୍ଡ। କ୍ୱେଶ୍ଚନ୍ ନମ୍ବର 13 ଦେଖ। ଭଏସ୍ ଏପର୍ଯ୍ୟନ୍ତ ଭଲ ହେଇନି, ଓକେ, ତ ଟିକେ ପ୍ରୋବ୍ଲେମ୍ ହେଇଥିବ। ତ ଦେଖ, ଜଳଧର ଭାଗ୍ୟରେ ଥିଲା କେଉଁ କଥା ଆଖିରେ ପଡ଼ିଯିବ ବୋଲି ଲେଖକ କହିଛନ୍ତି? ଜଳଧର ଯଦି ଭାଗ୍ୟରେ ଥିବ ତ କେଉଁ କଥା ତାର ଆଖିରେ ପଡ଼ିଯିବ ବୋଲି ଲେଖକ କହିଛନ୍ତି? ତ ଏହାର ଆନ୍ସର୍ କ'ଣ ଲେଖିବା? ଜଳଧର ଭାଗ୍ୟରେ ଥିଲେ ସଂକୀର୍ଣ୍ଣ ପଥରେ ଶ୍ରେଣୀବଦ୍ଧ ନରନାରୀଙ୍କ ପ୍ରବାହ ଆଖ୍ୟାରେ ପଡ଼ିଯିବ ବୋଲି ଲେଖକ କହିଛନ୍ତି। କ'ଣ କହିଛନ୍ତି ନା ଜଳଧର ଭାଗ୍ୟରେ ଥିଲେ ସଂକୀର୍ଣ୍ଣ ପଥରେ, ସଂକୀର୍ଣ୍ଣ ମିନ୍ସ ତୁମର ଛୋଟ ରାସ୍ତାରେ କ'ଣ ଶ୍ରେଣୀବଦ୍ଧ ନରନାରୀଙ୍କ ପ୍ରବାହ। ଶ୍ରେଣୀବଦ୍ଧ ମିନ୍ସ ସେମାନେ କ'ଣ ନା ଏମିତି ଚାଲିନଥାନ୍ତି, ଗୋଟିଏ ଶ୍ରେଣୀ ବନେଇକି ସେମାନେ କ'ଣ ନା ଚାଲିଥାନ୍ତି, ଉଭୟ ନର ଏବଂ ନାରୀ। ପ୍ରବାହ ଆଖ୍ୟାରେ ପଡ଼ିଯିବ ବୋଲି ଲେଖକ କାହାକୁ କହିଛନ୍ତି? ଜଳଧରକୁ କହିଛନ୍ତି। ଯଦି ତୋର ଭାଗ୍ୟରେ ଥିବ, ଯଦି ତୁ ଗୋଟିଏ ଲକି ପର୍ସନ୍ ହେଇଥିବୁ, ତ ତେବେ ହିଁ ତୁ ଏହା ଦେଖିପାରିବୁ, ଅଦରୱାଇଜ୍ ତୁ ଦେଖିପାରିବୁ ନାହିଁ। କ୍ୱେଶ୍ଚନ୍ ନମ୍ବର 14 ଦେଖ, କେଉଁମାନେ ନିର୍ଝର ପରି ଗତି କରି ଚାଲୁଥିବା ବୋଲି କହିଛନ୍ତି? କେଉଁମାନେ ନିର୍ଝର ପରି ଗତି କରି ଚାଲୁଥିବା ବୋଲି କୁହାଯାଇଅଛି? ଭସାଇ ଶ୍ରେଣୀବଦ୍ଧ ବନବାସୀ ନରନାରୀମାନେ ନିର୍ଝର ପରି ଗତି କରି ଚାଲୁଥିବା ବୋଲି ଲେଖକ କହିଛନ୍ତି। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚନ୍ ଦେଖ 15, ବାରିବାହ ଏ ସମସ୍ତେ ତୋର ବାନ୍ଧବୀ କାହା ପ୍ରସଙ୍ଗରେ କୁହାଯାଇଅଛି? ବାରିବାହ ଏ ସମସ୍ତେ ତୋର ବାନ୍ଧବୀ କାହା ପ୍ରସଙ୍ଗରେ କୁହାଯାଇଅଛି? ତ ଏହାର ଆନ୍ସର୍ କ'ଣ ଲେଖିବା? ଏହାର ଆନ୍ସର୍ ଲେଖିବା, ଯେଉଁ ବନବାସୀ ନାରୀମାନେ ସୁସ୍ଥ ସବଳ ଓ ସୁବଳିତ ତନୁଲତାରେ ବନପୁଷ୍ପଭରା ଗଭାର ଶୋଭା ଧାରଣ କରି ସଂକୀର୍ଣ୍ଣ ବନ୍ଧୁର କର୍କଶ ଓ ଉରଗ କୁଟିଳ ଗିରିପଥକୁ ହାସ୍ୟ ଓ ସଙ୍ଗୀତରେ ମୁଖର କରି ନିର୍ଝରିଣୀ ପରି ଗତି କରନ୍ତି, ସେହିମାନଙ୍କୁ ବାରିବାହର ବାନ୍ଧବୀ ବୋଲି କୁହାଯାଇଅଛି। ବୁଝି ହେଉଛି? ଉରଗ ମିନ୍ସ କ'ଣ? ଉଗର କୁଟିଳ ମିନ୍ସ, ଉଗର ମିନ୍ସ କ'ଣ ତୁମର ସର୍ପ। ସୋ ସର୍ପ ଦ୍ୱାରା ପରିପୂର୍ଣ୍ଣ ହୋଇଥିବା ସେହି ଗିରିପଥ ବା ସେହି ପାହାଡ଼ିଆ ରାସ୍ତା, ତାକୁ କ'ଣ ନା ସଙ୍ଗୀତର ସହିତ ସେ ଯେଉଁ ନିର୍ଝରଣୀ ପରି, ଯେଭଳି କ'ଣ ନା ପାହାଡ଼ରୁ ଯେଉଁ ନିର୍ଝରଣୀ ଝରି ପଡ଼ିଥାଏ, ଠିକ୍ ସେହିପରି ବନବାସୀର ନାରୀମାନେ କ'ଣ କରୁଥିଲେ, ସେହିଭଳି ଯେଉଁ ଗତି କରୁଥିଲେ, ସେହି ବନବାସୀ ନାରୀମାନଙ୍କୁ ହିଁ ବାନ୍ଧବୀ ସହିତ ତୁଳନା କରାଯାଇଅଛି ବା ବାନ୍ଧବୀ ବୋଲି କ'ଣ ନା ସମ୍ବୋଧନ କରାଯାଇଅଛି। ବୁଝି ହେଉଛି? କ୍ୱେଶ୍ଚନ୍ ନମ୍ବର 16କୁ ଦେଖ, ବନବାସୀ ନାରୀଗଣ ଜଳଦକୁ ଅପରିଚିତ ବୋଲି ଜାଣି କ'ଣ ବୋଲି କୁହାଯାଇଛି? ଆଉ ଥରେ ଶୁଣ, ବନବାସୀ ନାରୀଗଣ ଜଳଦକୁ ଅପରିଚିତ ଜାଣିଲେ କ'ଣ କରିବେ ବୋଲି କୁହାଯାଇଅଛି? ଅପରିଚିତ ମିନ୍ସ ଯଦି ତୁ ତାଙ୍କ ଭିତରକୁ ଅପରିଚିତ ଭାବରେ ଯଦି ଯିବୁ ତ ସେ କ'ଣ କରିବେ? ଦେଖ, ଏଠାରେ ମେନସନ୍ ଅଛି, ବନବାସୀ ନାରୀଗଣ ଜଳଦକୁ ଅପରିଚିତ ବୋଲି ଜାଣିଲେ ଉଚ୍ଚ ହାସରେ ବନଭୂମି କମ୍ପାଇ ଦେବେ ବୋଲି କୁହାଯାଇଅଛନ୍ତି। ମିନ୍ସ ସେ ମାନେ ତୁମର କ'ଣ ନା ଥଟ୍ଟା କରିଦେବେ ବା ତୁମର ମଜାକ ଉଡ଼େଇ ଦେବେ ସେମାନେ ହସିକି, ଏବଂ ସେହି ତାଙ୍କର ଉଚ୍ଚ ହାସ୍ୟରେ କ'ଣ କରିବ ନା ସେଇ ବନଭୂମିକୁ କମ୍ପାଇ ଦେବେ। ବୁଝିପାରୁଛ? ବା ତୁମକୁ କ'ଣ ନା ଥଟ୍ଟା କରିଦେବେ। କ୍ୱେଶ୍ଚନ୍ ନମ୍ବର 70 ଦେଖ, ମାନବ ଜୀବନର ପରମ କାମ୍ୟ କ'ଣ ବୋଲି କୁହାଯାଇଅଛି? ମାନବ ଜୀବନର ପରମ କାମ୍ୟ ବୋଲି କ'ଣ କୁହାଯାଇଅଛି ବା ଲେଖକ କହିଛନ୍ତି? ସ୍ୱେଦାର୍ଜିତ ଧନରେ ଉଦର ପୋଷଣ। ଉଦର ମିନ୍ସ କ'ଣ? ପେଟ। ପୋଷଣ ମିନ୍ସ କ'ଣ? ପାଲିବା। ପେଟ ପାଲିବାକୁ କ'ଣ ନା ସୁନ୍ଦର ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ସୁନ୍ଦର ମିନ୍ସ କ'ଣ? ତୁମେ ଭଲ ଭାବରେ ଖାଇବ। ବୁଝିପାରୁଛ? ନିର୍ମଳ ମନ, ମନ ମଧ୍ୟରେ କାହା ପାଇଁ କ'ଣ କିଛି କ'ଣ ନା ଖରାପ କଥା ଚିନ୍ତା ନ କରିବ। ଜୀବନର କ'ଣ ନା ପରମ କାମ୍ୟ ବା ପରମ ଇଚ୍ଛା। ବୁଝିପାରୁଛ? ଯାହାକି କ'ଣ ନା ସେହି ବନବାସୀ ନରନାରୀଙ୍କ ମଧ୍ୟରେ ଦେଖିବାକୁ ମିଳିଥାଏ। କ୍ୱେଶ୍ଚନ୍ ନମ୍ବର 18 ଦେଖ, କ'ଣ ଶିଖିବା ପାଇଁ ସଭ୍ୟ ସମାଜ ବନବାସୀଙ୍କ ପାଖକୁ ଆସିବେ ବୋଲି କୁହାଯାଇଅଛି? କ'ଣ ଶିଖିବା ପାଇଁ ସଭ୍ୟ ସମାଜ ବନବାସୀମାନଙ୍କ ପାଖକୁ ଆସିବ ବୋଲି କୁହାଯାଇଅଛି? ଜଗତରୁ ତସ୍କରତା ଲୋପ ପାଇଲେ ମାନବିକତା ଶିଖିବା ପାଇଁ ସଭ୍ୟ ସମାଜ ବନବାସୀମାନଙ୍କ ପାଖକୁ ଆସିବ। ବୁଝିପାରୁଛ? ତସ୍କରତା ମିନ୍ସ କ'ଣ? ଚୋରି। ଜଗତରୁ କ'ଣ ତସ୍କରତା ଲୋପ ପାଇଲେ ମାନବିକତା ଶିଖିବା ପାଇଁ ସଭ୍ୟ ସମାଜ ବନବାସୀମାନଙ୍କ ପାଖକୁ ଆସିବେ।
କ୍ୱେଶ୍ଚନ୍ ନମ୍ବର 90 ଦେଖ, ଜଲଦକୁ ଅବିରତ ବାରିପାତ କରିବାକୁ ଲେଖକ କାହିଁକି ଅନୁରୋଧ କରିଛନ୍ତି? ଜଲଦକୁ ଅବିରତ ବାରିପାତ କରିବା ପାଇଁ ଲେଖକ କାହିଁକି ଅନୁରୋଧ କରିଛନ୍ତି? ଜଲଦକୁ ଅବିରତ ବାରିପାତ କରିବା ଲେଖକ ଅନୁରୋଧ କରିଛନ୍ତି କାରଣ ବାରିପାତରେ ବନଭୂମି ଶ୍ୟାମଳ ଓ ଉଜ୍ଜଳ ହୋଇଉଠିବ। କାହିଁକି ନା ବାରିପାତ ବା ବର୍ଷା ଦ୍ୱାରା କ'ଣ ହେବ ନା ଯେଉଁ ବନଭୂମି ଅଛି, ସେହି ବନଭୂମି ମିନ୍ସ ଜଙ୍ଗଲର ସେହି ଯେଉଁ ଭୂମି ଅଛି, ତାହା କ'ଣ ଶ୍ୟାମଳ ହୋଇଉଠିବ ଏବଂ ଉଜ୍ଜଳ ହୋଇଉଠିବ। ବୁଝିପାରୁଛ? କ୍ୱେଶ୍ଚନ୍ ନମ୍ବର 20, ଜଳଦକୁ କ୍ଳାନ୍ତି ଆସିଲେ ସେ କେଉଁଠାରେ ଅବସର ନେବ? ଜଳଦକୁ କ୍ଳାନ୍ତି ଆସିଲେ ସେ କେଉଁଠାରେ ଅବସର ନେବ? ତ ଏହାର ଆନ୍ସର୍ କ'ଣ ଆସିବ? ଜଳଦକୁ କ୍ଳାନ୍ତି ଆସିଲେ ସେ ମେଘାସନ, ଗନ୍ଧମାର୍ଦ୍ଦନ ଓ ମାଲ୍ୟଗିରିରେ ଅବସର ନେବ। କେଉଁଠି କେଉଁଠି ନା ଜଳଦକୁ କ୍ଳାନ୍ତି ଆସିଲେ ସେ ମେଘାସନ, ଗନ୍ଧମାର୍ଦ୍ଦନ ବା ମାଲ୍ୟଗିରିରେ ଅବସର ନେଇପାରିବ ବା ନେବ। ନେକ୍ସଟ କ୍ୱେଶ୍ଚନ୍, ମୂକ ମନ୍ଦିର କୋଣାର୍କର ମୁଖ ଫିଟିଲେ କ'ଣ ହୁଅନ୍ତା? ଓକେ, ତ ଏହାର ଆନ୍ସର୍ କ'ଣ ଲେଖିବା? ମୂକ ମନ୍ଦିର କୋଣାର୍କର ମୁଖ ଫିଟିଲେ ସେ ଅତୀତ ବିଭବର ଗାଥା କହି ବିଜନ ବେଲାକୁ ମୁଖରିତ କରିଦିଅନ୍ତା। ବୁଝିପାରୁଛ? ଯେଉଁ ମୂକ ମନ୍ଦିର କୋଣାର୍କ ଅଛି, ତାର ଯଦି ମୁଖ ଫିଟନ୍ତା ତ ସେ କ'ଣ ନା ଅତୀତର ବିଭବ ଆଉ ଗାଥା ମିନ୍ସ ଅତୀତର ସେହି ଗାରିମା ବା ସେହି ଯେଉଁ କଥା ଗୁଡ଼ିକ ଥିଲା, ତାହା କ'ଣ କହି ନା ତାହା କହି ସେ ବିଜନତା ବେଲକୁ ମୁଖରିତ କରିଦିଅନ୍ତା। 32 ଦେଖ, ଶତ ଶତାବ୍ଦୀ ଧରି ଜଗନ୍ନାଥଙ୍କଠାରେ ସବୁ ଏକାଧାରରେ କ'ଣ ପୁଞ୍ଜୀଭୂତ ହୋଇଅଛି? ଶତଧାରେ ଧରି ଜଗନ୍ନାଥଙ୍କଠାରେ ସବୁ ଏକାଧାରରେ ଶାନ୍ତି, ମୁକ୍ତି, ମୈତ୍ରୀ, ଭକ୍ତି ଓ ଭୀତି ପଞ୍ଜୀଭୂତ ହୋଇଅଛି। ଭୀତି ମିନ୍ସ କ'ଣ? ଭୟ। ବୁଝିପାରୁଛ? 33 ଦେଖ, ନୀଳାଚଳନାଥ ଆଜିକାଲି କ'ଣ ବାଣ୍ଟି ଦେଇ ନିଜେ କାଙ୍ଗାଳ ହୋଇ ବସିଛନ୍ତି? ନୀଳାଚଳ ଆଜିକାଲି ଶାନ୍ତି ଓ ମୈତ୍ରୀ ସବୁ ବାଣ୍ଟି ଦେଇ ନିଜେ କାଙ୍ଗାଳ ହୋଇ ବସିଛନ୍ତି। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଯିବା ଅବଶ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖ, 34 କ'ଣ ଦେଇଛି? ବାରିବାହର ଭୀମ ରୂପ ଦେଖି କେଉଁମାନେ ବାତାୟନ ପଥ ଛାଡ଼ି ପଲାଇଯିବେ ବୋଲି କୁହାଯାଉଛି? ଭୀମ ମିନ୍ସ ଭୟଙ୍କର। ବାରିବାହର ଭୀମ ରୂପ ଦେଖି ଭୀରୁ ନୀଳାଚଳ ଲଲନାମାନେ ବାତାୟନ ପଥ ଛାଡ଼ି ପଲାଇଯିବେ ବୋଲି କୁହାଯାଉଛି। ବୁଝିପାରୁଛ? ଭୀରୁ ମିନ୍ସ କ'ଣ ତୁମର କ'ଣ ନା ଭୟ ମିନ୍ସ କ'ଣ ତୁମର ଡରପୋକ କହିପାର ତୁମେ, ଯିଏ ଡରିଥାଏ ଭୀରୁ। ଓକେ, ନୀଳାଚଳ ଲଳନା ମାନେ ଯେଉଁ ନୀଳାଚଳ ଧାମ ଅଛି ତାର ସେ ଲଳନା ମାନେ ବା ସେ ଉତ୍କଣ୍ଠିତ ନାରୀମାନେ, ସେହି କ'ଣ ନା ଯୁବତୀ ନାରୀମାନେ କ'ଣ ହେବ ନା ବାତାୟନ ପଥ ଛାଡ଼ି ଚାଲିଯିବେ ବୋଲି କୁହାଯାଉଅଛି। ବାରିବାହର ଭୀମର ମିନ୍ସ ଯେଉଁ ବାରିବାହ, ଯେଉଁ ଭୀମ ରୂପ, ଯେଉଁ ତାର ବିଜୁଳି ବିମଣ୍ଡିତ ଯେଉଁ ଗର୍ଜନ ରୂପ ଧରି ଆକାଶରେ ଆବିର୍ଭୂତ ହୋଇଥାଏ, ସେହି ରୂପ ଯଦି ଦେଖିବେ କେଉଁମାନେ ନା ନୀଳାଚଳ ଲଳନା ମାନେ, ତ ସେମାନେ ଯେଉଁ ବାତାୟନ ପଥରେ ଯେଉଁ ଆନନ୍ଦ ନେଉଥିବେ ସେଇ ବାରିବାହର, ତାକୁ ଛାଡ଼ିକି କ'ଣ କରିବେ ନା ଘର ଭିତରକୁ ଚାଲିଯିବେ। ବୁଝିପାରୁଛ? 35 କ'ଣ ଅଛି ନା ଦେଖ, ବାରିବାହୁ ନୀଳାଚଳ ଠାରୁ ଆରମ୍ଭ କରି ଉତ୍କଳର କେଉଁ ଅଞ୍ଚଳ ପର୍ଯ୍ୟନ୍ତ ବ୍ୟାପି ଯାଇ ତାର କର୍ମ ଶେଷ କରିବ? ଦେଖ ତ ଏହାର ଆନ୍ସର୍ କ'ଣ ହେବ? ବାରିବାହ ନୀଳାଚଳ ଠାରୁ ଆରମ୍ଭ କରି ଉତ୍କଳର ସମଗ୍ର ଉପକୂଳ ଓ ମାଲ ଅଞ୍ଚଳ ପର୍ଯ୍ୟନ୍ତ ବ୍ୟାପି ଯାଇ ଉତ୍କଳର ତାର ସ୍ୱକର୍ମ ଶେଷ କରିବ। ଦେଖ, ଆରେ ମୋର ଭଏସ୍ ତ ଦେଖ କ'ଣ ଅଛି, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, 30ଟି ଶବ୍ଦରେ ଉତ୍ତର ଲେଖ। ମିନ୍ସ ତୁମର 3 ମାର୍କ କ୍ୱେଶ୍ଚନ୍ ଆସିଗଲା। ପ୍ରଶ୍ନର ମୂଲ୍ୟ 3 ନମ୍ବର, ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର ଓ ଠିକ୍ ଉତ୍ତର ପାଇଁ 2 ନମ୍ବର। ବୁଝିପାରୁଛ? ଏଠାରେ ମଧ୍ୟ କ'ଣ 3 ମାର୍କ ମଧ୍ୟ ତୁମର ଲେଖା ଏବଂ ଲେଖକଙ୍କ ପାଇଁ ଗୋଟିଏ ମାର୍କ ମିଳିଥାଏ। ତ ନିଶ୍ଚିତ ରୂପରେ ତୁମେ ଲେଖିବ। ତ ମୁଁ ଫାଷ୍ଟରେ ହିଁ ଲେଖିଦେଇଛି। ପ୍ରବନ୍ଧ କ'ଣ? ପୁଷ୍ପପୁରରେ ବର୍ଷାବରଣ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। କ୍ୱେଶ୍ଚନ୍ କ'ଣ ଅଛି? ଇତିହାସର କେଉଁ ଅନାମ ଯୁଗର କଥା ଲେଖକ ଶୁଣିଥିଲେ? ତ ଏହାର ଆନ୍ସର୍ କ'ଣ ହେବ? ସ୍ୱର୍ଗପୁରରୁ ବିତାଡ଼ିତ ବିରହୀ ଯକ୍ଷଟିଏ ପୁଷ୍ପ ଅର୍ଘ୍ୟରେ ତ ଦେଖ, ସ୍ୱର୍ଗପୁରରୁ ବିତାଡ଼ିତ ବିରହୀ ଯକ୍ଷଟିଏ ପୁଷ୍ପ ଅର୍ଘ୍ୟରେ ମେଘକୁ ପୂଜା କରି ଅଲକାପୁରୀରେ ପ୍ରିୟା ନିକଟକୁ ସେହି ମେଘ ହାତରେ ବାର୍ତ୍ତା ପଠାଇଥିଲା। ଇତିହାସର କେଉଁ ନାମ ଯୁଗରେ ଏହି କଥାଟି ଲେଖକ ଶୁଣିଥିଲେ? ଯେଉଁ ତୁମର ମେଘଦୂତମ, ବୁଝିପାରୁଛ? ମେଘକୁ କ'ଣ ନା ଦୂତ ସାହାଯ୍ୟ କରି, ଯିଏକି କାଳିଦାସ ଲେଖିଥିଲେ। ଉତ୍କଳ ଭୂମିର ଦୁଇ ଦିଗର ବର୍ଣ୍ଣନା କର। ଉତ୍କଳ ଦିଗର ଦୁଇ ଦିଗର ବର୍ଣ୍ଣନା କର। ତ ଆରାମରେ କରିବ, ଯେଉଁ ତୁମର ବୁକ୍ରେ ମେନସନ୍ ଅଛି। ପ୍ରାବନ୍ଧିକ ପୁଷ୍ପପୁରରେ ଥିଲାବେଳେ ମେଘକୁ ନିଜର ଜନ୍ମଭୂମିକୁ ପ୍ରେରଣ କରିଛନ୍ତି। ସେ କହିଛନ୍ତି, ଉତ୍କଳର ଗୋଟିଏ ଦିଗରେ ପୁଗ, ପୁନ୍ନାଗ, ତାଳ, ତମାଳ, ତାମ୍ବୁଲ ଓ ନାରିକେଲ ବନରେ ବିଶୋଭିତ ମହୋଦଧିର ବେଲାରେ ବୟଲିତ ହୋଇଅଛି। ଆଉ ଅନ୍ୟ ଦିଗରେ କ'ଣ ତୁଙ୍ଗ ଶିଖରୀ ସମାକୁଳ ନିବିଡ଼ ବନରାଜିର ଅସରନ୍ତି ଶ୍ୟାମ ଶୋଭାରେ ଅପରୂପା ହୋଇଅଛି। I think everything is clear. ବୁଝି ହେଉଛି? ସୋ ଚାଲ ଦେଖିବା କ'ଣ ନେକ୍ସଟ ଅଛି। ନେକ୍ସଟ କ୍ୱେଶ୍ଚନ୍, ଲେଖକଙ୍କ ଜନ୍ମଭୂମିର ରୂପଚିତ୍ର ଉପସ୍ଥାପନ କର। ଲେଖକଙ୍କ ଜନ୍ମଭୂମିର ରୂପଚିତ୍ର ଉପସ୍ଥାପନ କର। ତ ଆନ୍ସର୍ କ'ଣ ଆସିବ? ଲେଖକଙ୍କ ଜନ୍ମଭୂମିର ଗୋଟିଏ ଦିଗରେ ପୁଗ ପୁନ୍ନାଗ ତାଳତମାଳ ତାମ୍ବୁଲ ନାରିକେଳ ବନରେ ବିଶୋଭିତ ମହୋଦଧିର ବେଲାରେ ସେ ବୟଳିତ ହେଉଅଛି, ଆଉ ଅନ୍ୟ ଦିଗରେ ତୁଙ୍ଗ ଶିଖରୀ ସମାକୁଳ ନିବିଡ଼ ବନରାଜିର ଅସରନ୍ତି ଶ୍ୟାମ ଶୋଭାରେ ଅପୂର୍ବ ଶ୍ରୀ ଧାରଣ କରିଅଛି। ସେହି ସେମ୍ ଆନ୍ସର୍, ବସ୍ ଟିକେ ତୁମକୁ ଚେଞ୍ଜ କରି ଲେଖିବାକୁ ପଡ଼ିବ। କ୍ୱେଶ୍ଚନ୍ ନମ୍ବର 4 କ'ଣ ଦେଇଛି ଦେଖ। ନିଘଞ୍ଚ ବନ ମଧ୍ୟରେ ଥିବା ବନବାସୀଙ୍କ ବାସଭୂମିକୁ ଜଲଦ କିପରି ଚିହ୍ନି ପାରିବ? ତ ଆନ୍ସର୍ କ'ଣ ଲେଖିବା? ଆନ୍ସର୍ ଲେଖିବା, ନିଘଞ୍ଚ ବନ ମଧ୍ୟରେ ଥିବା ବନବାସୀଙ୍କ ବାସଭୂମିକୁ ଜଲଦ ସହକାରେ ଚିହ୍ନି ପାରିବ ନାହିଁ ବୋଲି ପ୍ରାବନ୍ଧିକ ବନବାସୀଙ୍କୁ ବାସଭୂମିକୁ କେତେକ ସୂଚନା ଦେଇଅଛନ୍ତି, ମିନ୍ସ କିଛିଟି ସିମ୍ବଲ୍ ଦେଇଅଛନ୍ତି। ଯଦି ଏହିସବୁ ଜିନିଷ ତୁ ଦେଖିବାକୁ ପାଉଛୁ, ତ ନିଶ୍ଚିତ ରୂପରେ ତୁ ମାନିନେବୁ ଯେ ତାହା ହେଉଛି କ'ଣ ନା ବନବାସୀମାନଙ୍କ ବାସଭୂମି। ଯେଉଁପରି କ'ଣ ଅଛି ଦେଖ, ସେ ଜଲଦକୁ କହିଛନ୍ତି, ଗୋପାଳର ଗଲଘଣ୍ଟି ବା ଗୋପାଳର ବେଣୁସ୍ୱନ ଶୁଣି କିମ୍ବା କୁଟୀରରୁ ଉଦ୍ଗତ କୁଣ୍ଡଳୀଭୂତ ଧୂମ ଦେଖି ଗ୍ରାମବାସୀ ଜାଣିପାରିବ, ସରି, ଗ୍ରାମସୀମା ଜାଣିପାରିବ। ଅଥବା ସଂକୀର୍ଣ୍ଣ ପଥରେ କ'ଣ ନା ଶ୍ରେଣୀବଦ୍ଧ ନରନାରୀଙ୍କ ପ୍ରବାହ ଅଗ୍ରସର ନବଯୁବକମାନଙ୍କ ବେଣୁସ୍ୱନରେ ଅନୁକୃତିତ ବଲନା କଣ୍ଠର ଐକ୍ୟତାନରେ ଲଳିତ ସ୍ୱରରେ ବନଭୂମିକୁ ନିନାଦିତ କରୁଥିବା ସେଠାରେ ବନବାସୀଙ୍କୁ ବାସଭୂମି ଚିହ୍ନି ପାରିବ। ବୁଝିପାରୁଛ? ତୁମର ଏହା ଲେଖିଲେ ହେବ, ନ ଲେଖିଲେ ମଧ୍ୟ ହେବ। ତୁମେ ଯଦି ସେ ତିନୋଟି ଲେଖିଦେଉଛ, କ'ଣ କ'ଣ, ଗୋପାଳର ଗଲଘଣ୍ଟି, ଗୋପାଳର ବେଣୁସ୍ୱନ ଏବଂ କ'ଣ ନା କୁଣ୍ଡଳୀଭୂତ ଧୂମ, ତେବେ ମଧ୍ୟ ତୁମର ଆନ୍ସର୍ଟି ଫୁଲଫିଲ୍ ହେଇଯିବ। ବଟ୍ ତୁମକୁ ଏକ୍ସଟ୍ରା ଇନଫର୍ମେସନ୍ ପାଇଁ ମୁଁ ଏହା ଲେଖାଇଅଛି। କେଉଁମାନଙ୍କୁ ନିରାଶ ନ କରି ଅବିରତ ବାରିପାତ କରିବାକୁ ଲେଖକ ଜଲଦକୁ ଅନୁରୋଧ କରିଛନ୍ତି? ତ ଏହାର ଆନ୍ସର୍ କ'ଣ ଲେଖିବା? ବନବାସୀ ଜଲଦ ବ୍ୟତୀତ ଆଉ କାହାରି ଅନୁଗ୍ରହ ଲୋଡ଼ନ୍ତି ନାହିଁ। ସ୍ୱଦାର୍ଜିତ ଧନରେ ଉଦର ପୋଷଣ, ସୁନ୍ଦର ସ୍ୱାସ୍ଥ୍ୟ, ନିର୍ମଳ ମନ ସେମାନଙ୍କ ଜୀବନର କାମ୍ୟ ଥିବାରୁ ଏମାନଙ୍କୁ ନିରାଶ ନ କରି ଅବିରତ ବାରିପାତରେ ବନଭୂମିକୁ ଶ୍ୟାମଳ ଓ ଉଜ୍ଜଳ କରିଦେବ ବୋଲି ମଧ୍ୟ କହିଅଛନ୍ତି। ବୁଝିପାରୁଛ? ଯେହେତୁ 3 ମାର୍କ କ୍ୱେଶ୍ଚନ୍, ତ ଟିକେ ଡିଟେଲ୍ ଲେଖିବାକୁ ପଡ଼ିବ। ମେଘାସନ, ଗନ୍ଧମାର୍ଦ୍ଦନ ଓ ମାଲ୍ୟଗିରିର ସଂକ୍ଷିପ୍ତ ଚିତ୍ର ଦିଅ। ଓକେ, ପ୍ରାବନ୍ଧିକ ମେଘକୁ ନିଜର ଜନ୍ମଭୂମିକୁ ପ୍ରେରଣ କରି ମେଘାସନ, ଗନ୍ଧମାର୍ଦ୍ଦନ ଓ ମାଲ୍ୟଗିରିରେ ଅବସର ନେବାକୁ କହିଛନ୍ତି, କାରଣ ଏହି ଗିରି ସଂକୁଳ ମହାବନରେ ମହାସଙ୍ଗୀତ ସଭ୍ୟ ଜଗତ ଶୁଣିନାହିଁ। ପୁନଶ୍ଚ ଏଥରେ ରହିଛି ଅସରନ୍ତି ରତ୍ନଭଣ୍ଡାର, ଯାହାକୁ କି ଆଜି ଯାଏଁ କେହି କଳି ନାହାନ୍ତି। କଳି ନାହିଁ ମିନ୍ସ କ'ଣ? ତୁମେ କଳ୍ପନା ମଧ୍ୟ କରିନାହାନ୍ତି ବା ତା'ର କ'ଣ ନା ଖୋଜ ମଧ୍ୟ କରିନାହାନ୍ତି। ବୁଝି ହେଉଛି? ଟିକେ ସ୍ପିଡ଼ ଅପ୍ କରୁଛି, କାହିଁକି କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଅଛି ଏବଂ ତୁମେମାନେ କ'ଣ ନା ବହୁତ ବଡ଼ ବଡ଼ ଷ୍ଟୁଡେଣ୍ଟ, ଛୋଟ ଷ୍ଟୁଡେଣ୍ଟ ନୁହେଁ ଯେ ତୁମକୁ ସ୍ଲୋ ମୁଁ ଏଠାରେ ପଢ଼େଇବି। ସମ୍ବଲପୁର ଅଞ୍ଚଳର ନାରୀମାନଙ୍କ ବୈଶିଷ୍ଟ୍ୟ ଉପସ୍ଥାପନ କର। ଯେହେତୁ ଆମେ କ'ଣ ନା ତୁମର ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛୁ, ତ ଗୋଟିଏ ଭିଡ଼ିଓରେ 2 and 3 mark question discussion ଯଦି ସରିପାରୁଛି, ତ ଆମ ପାଇଁ ହିଁ ଭଲ। ଯଦି ଜହ ଭିଡ଼ିଓ ହେବ, ତୁମେ ପରେଶାନ ହେବ। ତ ତେଣୁକରି କ'ଣ ଲଙ୍ଗ୍ ହେଉ ପଛକେ, ଗୋଟିଏ ଭିଡ଼ିଓରେ କ'ଣ ଆମେ MCQs ଗୁଡ଼ିକୁ ଡିସ୍କସନ୍ କରିଦେବା ଏବଂ ଅନ୍ୟ ପାର୍ଟରେ କ'ଣ 2 and 3 mark question ଗୁଡ଼ିକୁ ଡିସ୍କସନ୍ କରିଦେବା। ଆଉ ଗୋଟେ ଲଙ୍ଗ୍ କ୍ୱେଶ୍ଚନ୍ ଉପରେ ଭିଡ଼ିଓ ଆଣିକି କ'ଣ ଲଙ୍ଗ୍ କ୍ୱେଶ୍ଚନ୍ କିପରି ଲେଖିବା, ତା'ର ଶୈଳୀଟି କ'ଣ, ତାହା ଉପରେ ଆମେ ଟିକେ ଡିସ୍କସନ୍ କରିଦେବା। ମିନ୍ସ କ'ଣ, ଗୋଟିଏ ଚାପ୍ଟର ଉପରେ ଯଦି ଆମେ ଓନ୍ଲି ତିନି ଗୋଟି ଭିଡ଼ିଓ କରିବା, ତେବେ ବେଟର୍ ହେବ, I think. ମୁଁ ଯାହା ଭାବୁଛି, ମୁଁ ତ ଚାହିଁବି ଯଦି କେବଳ 10 10ଟି କିମ୍ବା 20 20ଟି କ୍ୱେଶ୍ଚନ୍ ତୁମକୁ ଡିସ୍କସନ୍ କରିକି 10ଟା ମଧ୍ୟ ଭିଡ଼ିଓ ବନେଇ ପାରିବି ଗୋଟେ ଚାପ୍ଟର ଉପରେ। ବଟ୍ ଟାଇମ୍ କାହାର ୱେଷ୍ଟ ହେବ? ତୁମର ହିଁ ୱେଷ୍ଟ ହେବ। ବୁଝିପାରୁଛ? ତ କମ୍ ଟାଇମ୍ ମଧ୍ୟରେ କ'ଣ ନା ଏମିତିରେ ତ କ୍ଲାସ୍ ଗୁଡ଼ିକ କ'ଣ ତୁମେ କଲେଜ ଗୁଡ଼ିକରେ ଘଣ୍ଟା ଘଣ୍ଟା କରିଥାଅ, ଦେଢ଼ ଘଣ୍ଟା ମଧ୍ୟ କ୍ଲାସ୍ କରିଥାଅ। ତ ବେଶୀ ନୁହେଁ, 30 ମିନିଟ୍ କିମ୍ବା 45 ମିନିଟ୍ର ଗୋଟିଏ ଭିଡ଼ିଓ କ'ଣ ଦେଖିପାରିବ ନାହିଁ? ଆରାମରେ ଦେଖିପାରିବ। ଆରାମରେ ତୁମେ କ'ଣ ନା ପଙ୍ଖା ତଳେ ବସି କପି ପେନ୍ ନିଅ, ଆରାମରେ ବସିକି ଦେଖିପାରିବ। ତାହା କ'ଣ ତୁମେ କଲେଜରେ ବସିଥାଅ, ତୁମ କଲେଜରେ ପଙ୍ଖା ମଧ୍ୟ ଚଲୁନଥାଏ, ସେ ଗୋଟିଏ ପଙ୍ଖା ଥାଏ ସେ ସାଇଡ଼୍ରେ, ଯାହାକି ତୁମକୁ ବାଜୁ ମଧ୍ୟ ନଥାଏ। ବୁଝିପାରୁଛ? ସେଠାରେ ତୁମେ ବସିକି କ'ଣ ଘଣ୍ଟ ଘଣ୍ଟ ପଢ଼ୁଛ ଏବଂ ଏଠାରେ ତୁମେ ଆରାମରେ ତୁମ ଘରେ ବସିକି ପଙ୍ଖା ତଳରେ ବା ଏସି ଚଲେଇକି କ'ଣ ତୁମେ 30 ମିନିଟ୍ ଦେଇପାରିବ ନାହିଁ କି 45 ମିନିଟ୍ ଦେଇପାରିବ ନାହିଁ? ନିଶ୍ଚିତ ରୂପରେ ଦେଇପାରିବ। ଯଦି ଦେଇପାରୁନ, ତ ତାହା ତୁମର ହିଁ ଭୁଲ। ତ ଦେଖ, ଟାଇମ୍ ୱେଷ୍ଟ ନ କରିକି ଆମେ ଯିବା। ସମ୍ବଲପୁରର ନାରୀମାନେ ସଦା ପ୍ରଫୁଲ୍ଲ। ସେମାନଙ୍କ ମନକୁ କେତେବେଳେ ହେଲେ ବିଷାଦର କାଳିମା ଛୁଏଁ ନାହିଁ। ବୁଝିପାରୁଛ? ରାତି ନ ପାହୁଣୁ ଏଠାକାର ବଧୂମାନେ ସ୍ନାନ କରି ଶିଶିର ସ୍ନାତ ଶେଫାଲି ପରି ହାସ୍ୟମୟୀ ହୋଇ ଉଠନ୍ତି। ଏମାନଙ୍କ ଅନଳସ ଚରଣରେ କମଳ ଫୁଟି ଉଠି ଓ କଳାଶୂଳ କରସ୍ପର୍ଶରେ କ୍ଷୁଦ୍ର କୋଟିର ଶୁଦ୍ଧ ହସି ଉଠେ। ବୁଝି ହେଉଛି? I think explain କରିବାର କିଛି ନାହିଁ। ବନବାସୀ ସମ୍ବଲପୁର କ'ଣ ସଦା ପ୍ରଫୁଲ୍ଲ ମିନ୍ସ ସେମାନେ କ'ଣ ସବୁ ସମୟରେ ଆନନ୍ଦରେ ଥାଏ, ପ୍ରଫୁଲ୍ଲ ମନରେ ଥାନ୍ତି। ସେମାନଙ୍କ ମନରେ କ'ଣ ନା ଦୁଃଖ ନଥାଏ। ସେମାନଙ୍କ ମନରେ କେତେବେଳେ ମଧ୍ୟ ବିଷାଦ, ବିଷାଦ ମିନ୍ସ ଦୁଃଖ, କାଳିମା ଛୁଏଁ ନାହିଁ। ବିଷାଦ ରୂପକ କାଳିମା ବା ସେହି କାଲି ବା ସେହି କ'ଣ ଅନ୍ଧକାର ତାଙ୍କ ମନକୁ ଛୁଇଁ ପାରେ ନାହିଁ। ରାତି ନ ପାହାଣୁ ମିନ୍ସ ଭୋର ସକାଳୁ ସେମାନେ କ'ଣ କରନ୍ତି? ବଧୂମାନେ ସ୍ନାନ କରନ୍ତି ଏବଂ ଶିଶିର ସ୍ନାତ ଶେଫାଲି ପରି, ମିନ୍ସ ଯେଉଁଭଳି ଭାବରେ ଶେଫାଲି ଫୁଲ କ'ଣ ନା ଶିଶିର ସ୍ନାତ କରିଥାଏ। ଯେଉଁ ତୁମର ଶୀତକାଳରେ ଦେଖିଥିବ, ଏବେ ଆସୁଅଛି, ଦେଖିବ ଶେଫାଲି ଫୁଲ ଗୁଡ଼ିକ କ'ଣ ନା ଯେଉଁ ତୁମର ଶିଶିର ଗୁଡ଼ିକ ବା ତୁମର କ'ଣ ନା କାକର ବିନ୍ଦୁ ଗୁଡ଼ିକ ପଡ଼ିକି ଯେଉଁ ସୁନ୍ଦର ବା ଯେଉଁ ସୁନ୍ଦର ଦେଖାଯାଉଥାଏ, ଯେତେବେଳେ କ'ଣ ତା ଉପରେ ସୂର୍ଯ୍ୟ ପଡ଼ିଥାଏ, ସୂର୍ଯ୍ୟର କିରଣ ପଡ଼ିଥାଏ, ଯେଉଁ ଚମକୁଥାଏ, ଠିକ୍ ସେହିପରି କିଏ ନା ସମ୍ବଲପୁରର ବଧୂମାନେ ସ୍ନାନ କରି ଶିଶିର ସ୍ନାତ ପରି ସେ ଶେଫାଲି ଫୁଲ ପରି କ'ଣ ନା ଚମକି ଉଠୁଛନ୍ତି ବା ହାସ୍ୟମୟ ହୋଇ ଉଠନ୍ତି। ବୁଝିପାରୁଛ? ଏମାନଙ୍କ ଅନଲସ ଚରଣରେ କମଳ ଫୁଟିଅଛି ଏବଂ ତାଙ୍କର ଯେଉଁ ଅନଲସ ଚରଣ ଅଛି, ସେଥିରେ କ'ଣ ଉଠେ ନା କମଳ ଫୁଟିଅଛି। ଓ କଳାକୁଲୁଷ କରସ୍ପର୍ଶରେ କ୍ଷୁଦ୍ର କୁଟୀର ଶୁଦ୍ଧ ହୋଇଯାଏ। କଳାକୁଲୁଷ କରସ୍ପର୍ଶ ମିନ୍ସ ତାଙ୍କର ସେଇ ମ୍ୟାଜିକାଲ ହ୍ୟାଣ୍ଡ ଦ୍ୱାରା କ'ଣ ହେଇଥାଏ ଯେ କ୍ଷୁଦ୍ର କୁଟୀର ବା ତାଙ୍କର ସେଇ ଛୋଟ ପରିବାର ବା ସେଇ ଛୋଟ ଘରଟି କ'ଣ ନା ଖୁସିରେ ସେମାନଙ୍କୁ କ'ଣ ନା କ'ଣ ଓ ଖୁସିରେ ଉଠି ଉଠେ, ମିନ୍ସ ତାଙ୍କୁ ବହୁତ ଭଲ ଭାବରେ ସେମାନେ କ'ଣ ନା ତାଙ୍କ ଫ୍ୟାମିଲିକୁ ହ୍ୟାଣ୍ଡେଲ୍ କରନ୍ତି। ବୁଝିପାରୁଛ? କଟକର ବୈଶିଷ୍ଟ୍ୟ ଉପସ୍ଥାପନ କର। କଟକ ସୌଧାବଳୀର ପରିପୂର୍ଣ୍ଣ, ଯାହାକି ଉତ୍କଳର ଉତ୍ତମାଙ୍ଗ। କଟକକୁ କ'ଣ କୁହାଯାଇଥାଏ ନା ଆମ ଉତ୍କଳର ଉତ୍ତମାଙ୍ଗ, ଯେହେତୁ ତାହା ଟପ୍ରେ ଅଛି। ବୁଝିପାରୁଛ? ଏହା ପୂର୍ବରୁ ଗଜପତିର ରାଜଧାନୀ ଥିଲା ଏବଂ ଏହା ପୂର୍ବରୁ କ'ଣ ନା ଗଜପତିର ରାଜଧାନୀ ମଧ୍ୟ ଥିଲା। ଆଉ ଏହିଠାରୁ ହିଁ ତାର ଅଜେୟ ବାହିନୀ ଝିଟିକା ବେଗରେ ଦୁର୍ଗରୁ ଦୁର୍ଗାନ୍ତରକୁ ଗତି କରି ଚାଲିଥିଲେ। ସ୍ମୃତିପୂତ ବିଡ଼ାନାସୀ, ବାରବାଟୀ ଆଦିର ସ୍ମୃତି ଓ କୀର୍ତ୍ତି ମର୍କତର କେଶରୀ ମହାକୀର୍ତ୍ତି ଆଜି ଯାଏଁ ଚିତ୍ରୋତ୍ପଲାର ମେଖାଲାରେ ପରି ଦେଖାଯାଉଛି। ଏଥିରେ ତୁମର ବହୁତ ଇମ୍ପୋର୍ଟାଣ୍ଟ, ଏହାକୁ ମନେ ହିଁ ରଖିଦେବ। ଏଠାରେ ବହୁ କବି, ଜ୍ଞାନୀ, ଗୁଣୀ ଓ କର୍ମୀ ଅଳ୍ପ ଦିନ ତଳେ ଉତ୍କଳର ମହାନିଶାରେ ଉଜାଗର ରହି ଜ୍ଞାନଦୀପ ଜାଲିଛନ୍ତି। ବୁଝି ହେଉଛି? 9 ଦେଖ, ସିମ୍ପଲ୍ ଲାଙ୍ଗୁଏଜରେ ଅଛି, ବୁଝେଇବାର ଏମିତି କିଛି ନାହିଁ ମୋତେ ଯାହା ଲାଗୁଛି। ଓକେ, ତ ମୁଁ ସେଥିଲାଗି ସ୍ପିଡ଼ ଅପ୍ କରୁଛି। କୋଣାର୍କ ହୃଦ ଓ ଗର୍ବିତ ଜାତିର ପରାକ୍ରମ ପ୍ରତୀକ ଆଲୋଚନା କର। ଟିକେ ମିଷ୍ଟେକ୍ ହେଇଛି, କିଛି କଥା ନାହିଁ। ମହୋଦଧିର ତୁଙ୍ଗ ତରଙ୍ଗାବଳୀରୁ ଉଦ୍ଗତ ହେଲା ଭଳି ବହୁ ଦୂରରୁ କୋଣାର୍କର କୃଷ୍ଣଚୂଡ଼ା ଦେଖାଯାଏ। କୋଣାର୍କ ହେଉଛି କାରୁକାର୍ଯ୍ୟ ବିମଣ୍ଡିତ ଭୁବନ ମୋହନ ସ୍ୱରୂପ। ସ୍ୱର୍ଗଚ୍ୟୁତ ପାରିଜାତ ପରି ତାର ଆଜି ମ୍ଳାନ ଓ ଛିନ୍ନ ହୋଇ ବିଜନ ହେଲାରେ ପଡ଼ି ରହିଅଛି। ଯେଉଁଭଳି ସ୍ୱର୍ଗଚ୍ୟୁତ ପାରିଜାତ ରହିଥାଏ, ଠିକ୍ ସେହିପରି କ'ଣ ନା ମ୍ଳାନ ଛିନ୍ନ ହୋଇପଡ଼ିଛି କ'ଣ ନା ଆମର ସେଇ କୋଣାର୍କ ମନ୍ଦିର। ପ୍ରାବନ୍ଧିକ କୋଣାର୍କ ସମ୍ବନ୍ଧରେ କହିଛନ୍ତି, ଏହି ମୂକ ମନ୍ଦିର ଯଦି ମୁଖ ଫିଟନ୍ତା, ତେବେ ସେ ଅତୀତ ବିଭବର କଥା କହି ବିଜନ ମେଳାକୁ ବିମୋହିତ କରିଦିଅନ୍ତା। ସେଇ ସେମ୍ ହିଁ ଅଛି, ବାସ୍ ଟିକେ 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 ଡିଫର ରହିଅଛି। ଉତ୍କଳ କମଳର କେଶର ବୋଲି କାହାକୁ କୁହାଯାଇଅଛି ଓ କାହିଁକି? ନୀଳାଚଳକୁ ଉତ୍କଳ କମଳର କେଶର ବୋଲି କୁହାଯାଉଅଛି, କାରଣ ଏଭଳି କହିବାର ଅର୍ଥ ସମଗ୍ର ଉତ୍କଳକୁ ଯଦି ଏ କମଳ ସହିତ ତୁଳନା କରାଯାଏ ତ କ'ଣ ହେବ ଦେଖ, ତାହେଲେ ସେହି କମଳର କେଶର ହେଉଛି ନୀଳାଚଳ ଧାମ। ତାଙ୍କର କାରଣ ନିଜ ନୀଳାମୟ ଜଗନ୍ନାଥ ଏହାକୁ ବାସସ୍ଥଳୀ ଭାବେ ବାଛିଛନ୍ତି। ଇତିହାସକୁ ପର୍ଯ୍ୟାଲୋଚନା କଲେ ଜଣାଯାଏ ଯେ ଜଗନ୍ନାଥ ହିଁ ଉତ୍କଳର ଇତିହାସ। ଶାନ୍ତି, ମୁକ୍ତି, ମୈତ୍ରୀ, ଭକ୍ତି ଓ ଭୀତି ସବୁ ଏକାଧାରରେ ଏହିଠାରେ ହିଁ ପୁଞ୍ଜୀଭୂତ ହୋଇଅଛି। 11 ଦେଖ, ଗୋପବନ୍ଧୁଙ୍କ ରୂପଚିତ୍ର ଦିଅ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପ୍ରାବନ୍ଧିକ ଉତ୍କଳମଣି ଗୋପବନ୍ଧୁଙ୍କ ଜୀବନ ଓ କର୍ମକାୟ ସାଧନକୁ ଅତି ସୂଚନାତ୍ମକ ଓ ଅନୁଶୀଳନାତ୍ମକ ଭାବରେ ପ୍ରକାଶ କରିଛନ୍ତି। ଗୋପବନ୍ଧୁ ରୂପଚିତ୍ର ଦେଇ ସେ କହିଛନ୍ତି, ସେ ଥିଲେ ସୁଶ୍ମୂଳ, ଅଶୂଳ, ଖର୍ବ, କ୍ଷମା ମନୁଷ୍ୟଟିଏ, ଯେ କି ବକୁଲ ବନରେ କୁଟୀର ରଚି ବନ ବିଦ୍ୟାଳୟ ଗଠନ କରି ଓଡ଼ିଶାର ଭବିଷ୍ୟତ ଗଠନ କରିବା ସଂକଳ୍ପ ନେଇଥିଲେ। ବୁଝିପାରୁଛ? I think everything is clear. ତୁମକୁ ଯେଉଁପରି 30 ମିନିଟ୍ ବା 45 ମିନିଟ୍ କ୍ଲାସ୍ କରିଲା ବେଳେ କ'ଣ ଲାଗିଥାଏ ତୁମକୁ, କ'ଣ ନା ଥକା ଲାଗିଥାଏ ବା ତୁମକୁ ଇରିଟେଟ୍ ଲାଗିଥାଏ, ଠିକ୍ ସେହିପରି ଆମକୁ ମଧ୍ୟ 30 ମିନିଟ୍ ବା 45 ମିନିଟ୍ ଭିଡ଼ିଓ ବନାଇବା ବେଳେ ଥକା ଲାଗିଥାଏ। ବୁଝିପାରୁଛ? ଯେହେତୁ ଲଢ଼ିବାକୁ ପଡ଼ିଥାଏ, ବଟ୍ ଷ୍ଟିଲ୍ ଆମେ କ'ଣ ନା ବନେଇଥାଉ। ବୁଝିପାରୁଛ? ଆମେ ଚାହିଁଲେ 10 10 ମିନିଟ୍ର କ'ଣ ନା 10ଟି ଭିଡ଼ିଓ ମୁଁ ମଧ୍ୟ ଅପଲୋଡ଼ କରିପାରନ୍ତି, ବଟ୍ ନୋ, 10 ଦିନରେ 10ଟି ଭିଡ଼ିଓ କ'ଣ ଲାଭ ଦେବ? 10 ଦିନରେ ଆମେ 10ଟି ଚାପ୍ଟର ସାରିପାରିବା। ବହୁତ ସାରା ଜିନିଷ ରହିଛି ପଢ଼ିବା ପାଇଁ। ଏହା ପଛରେ ମଧ୍ୟ ତୁମକୁ ଗ୍ରାମାର ସ୍କିଲ୍ ଦେବାର ଅଛି, ଏକ୍ଜାମ୍ରେ କିପରି ଲେଖିବ, କ'ଣ ସବୁ ଭୁଲ କରିବା ନାହିଁ, ବହୁତ ସାରା ଭିଡ଼ିଓ ଆଣିବାର ଅଛି। ବହୁତ ସାରା ଏଥର ମୁଁ ଟ୍ରାଏ କରୁଛି। ବିଜି ସେଡ୍ୟୁଲ୍ ମଧ୍ୟ ଏବେ ଚାଲିଯାଇଛି, ତ ଡେଲି ବେସିସ୍ରେ କ୍ଲାସ୍ କରିବାକୁ ଚାହିଁଲେ ମଧ୍ୟ ହୋଇପାରୁନାହିଁ। ବୁଝିପାରୁଛ ତ? ବଟ୍ ଷ୍ଟିଲ୍ ଆମେ କ'ଣ କରିବା, ମ୍ୟାକ୍ସିମମ୍ ଜିନିଷ ଏଥର କଭର୍ କରିବାକୁ ଟ୍ରାଏ କରିବା। ଓକେ, ଯେହେତୁ ତୁମକୁ କିଛି ମଧ୍ୟ ଏକ୍ଜାମ୍ରେ ପ୍ରୋବ୍ଲେମ୍ ଆସିବ ନାହିଁ। ଗଞ୍ଜାମ ଜୟପୁର ଅତୀତ ଐତିହାସ ଉପସ୍ଥାପନା କର। ଗଞ୍ଜାମ ଜୟପୁରର ଅତୀତ ଐତିହ୍ୟ ଉପସ୍ଥାପନା କର। ଗଞ୍ଜାମ ଜୟପୁର ଉତ୍କଳର ଖଣ୍ଡିତ ଥିଲାବେଳେ ଏମାନେ ଦକ୍ଷିଣାଶପଥ ପ୍ରହରୀ ରୂପେ ଜାଗୃତ ହୋଇ ରହିଥିଲେ। ସିନ୍ଧୁ ପାରିଷଦ ଓ ଶ୍ରୁତିପୁତ ଏ ଭୂମିରେ ଜାଗ୍ରତ ଜନତା ଭାବରେ ରହିଥିଲେ। ଫଳରେ ବନ ବାଣିଜ୍ୟ କରିଥିଲେ। ବୁଝି ହେଉଛି?
I think everything is clear. ଏହା କ'ଣ ତୁମର ବର୍ଡ଼ର ଏରିଆ, ସେଥିପାଇଁ କ'ଣ ଏଠାରେ ଦକ୍ଷିଣ ଆକାଶପଥ ପ୍ରହରୀ ରୂପେ ଜାଗ୍ରତ ହୋଇ ରହିଥିଲେ। ବୁଝିପାରୁଛ? ସୈନ୍ୟଗଣ କ'ଣ ଏଠାରେ ତୁମର ରାତ୍ରି ସମୟରେ କ'ଣ କରିଥାନ୍ତି ନା ପ୍ରହରା ଦେଇଥାନ୍ତି। ଆଉ ଏଇଟା କ'ଣ ସିନ୍ଧୁ ପାରି ସାଧବ ପୁରୁଷ, ଏହା ସମସ୍ତେ ଜାଣିଛ ତୁମେ ସମସ୍ତେ। ସେମାନେ ଯେଉଁ ତୁମର କ'ଣ ବାଣିଜ୍ୟ ବ୍ୟବସାୟ ପାଇଁ ଯାଉଥିଲେ ସମୁଦ୍ର ପଥ ଦେଇକି। ଓକେ, ତ କମ୍ପ୍ଲିଟ୍ ହେଇଗଲା ଡିୟର ଷ୍ଟୁଡେଣ୍ଟସ୍। ଓକେ, ତ 2 and 3 ମାର୍କ question ଆମେ କମ୍ପ୍ଲିଟ୍ କରିଦେଲେ। ଏହା କ'ଣ ତୁମର ଦୀର୍ଘମୂଳକ ଉତ୍ତର ପ୍ରଶ୍ନ, ଯାହାକି ଆମେ ଗୋଟିଏ କ୍ୱେଶ୍ଚନ୍ ବା ଗୋଟିଏ ଭିଡ଼ିଓରେ ଦେଖିବା। I think everything is clear. ମୋତେ ଲାଗୁଛି ମୁଁ ସବୁ ଟୋଟାଲ୍ କଭର୍ କରିବାକୁ ଟ୍ରାଏ କରିଛି। ମ୍ୟାକ୍ସିମମ୍ ଜିନିଷ ଯାହା ତୁମକୁ ଦେବାର ଲାଗିଲା ମୁଁ ଦେଇଅଛି। ତ କ'ଣ କର, ଖାଲି ବସ୍ ପଢ଼ ଭଲ ଭାବରେ, ଆଉ କିଛି କହିବାର ନାହିଁ। ଓକେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ ଏବଂ ହ୍ୱାଟ୍ସଆପ୍ରେ ଯାଇ ମଧ୍ୟ ଜଏନ୍ ହେଇଯାଅ। So thank you everyone.